ଜମ୍ମୁ କାଶ୍ମୀର କୁପୱାଡ଼ାରେ ପାଞ୍ଚ ଆତଙ୍କୀ ନିପାତ। ଏଲ୍ଓସି ନିକଟରେ ସେନା ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟରେ ପାଞ୍ଚ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ସେନା ଓ ପୋଲିସ ପକ୍ଷରୁ ଜଏଣ୍ଟ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ କୁପୱାଡ଼ା ନିକଟରେ ଆତଙ୍କବାଦୀ ଗୁଳି ଚଳାଇଥିଲେ। କାଉଣ୍ଟର ଫାୟାରିଂରେ ପାଞ୍ଚ ଆତଙ୍କୀ ନିପାତ ହୋଇଥିବା କାଶ୍ମୀର ଏଡିଜିପି ବିଜୟ କୁମାର ସୂଚନା ଦେଇଛନ୍ତି। ଏନକାଉଣ୍ଟର ପରେ ଏବେ ବି ସର୍ଚ୍ଚ ଅପରେସନ ଚାଲିଛି। ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। କୁପୱାଡ଼ାଠାରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସେନାକୁ ଗୁଇନ୍ଦା ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ନିଶ୍ଚିତ ରୂପେ ଇଏ ବଡ଼ ଖବର। ଜମ୍ମୁ କାଶ୍ମୀର କୁପୱାଡ଼ାରେ ପାଞ୍ଚ ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ଏଲ୍ଓସି ନିକଟରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଯେତେବେଳେ ଗୁଳି ବିନିମୟ ହୋଇଥିଲା, ସେହି ସମୟରେ ପାଞ୍ଚ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ସେନା ଗୁଳିରେ। ସେନା ଏବଂ ପୋଲିସ ପକ୍ଷରୁ ଜଏଣ୍ଟ ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ଠିକ୍ ସେହି ସମୟରେ କୁପୱାଡ଼ା ନିକଟରେ ଆତଙ୍କବାଦୀ ଗୁଳି ଚଳାଇଥିଲେ। କାଉଣ୍ଟର ଫାୟାରିଂରେ ପାଞ୍ଚ ଆତଙ୍କୀ ନିପାତ ହୋଇଥିବା କାଶ୍ମୀର ଏଡିଜିପି ବିଜୟ କୁମାର ସୂଚନା ଦେଇଛନ୍ତି। ଏନକାଉଣ୍ଟର ପରେ ଏବେ ବି ସର୍ଚ୍ଚ ଅପରେସନ ଚାଲିଛି। ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। କୁପୱାଡ଼ାଠାରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସେନାକୁ ଗୁଇନ୍ଦା ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଜମ୍ମୁ କାଶ୍ମୀର କୁପୱାଡ଼ାରେ ପାଞ୍ଚ ଆତଙ୍କବାଦୀ ନିହତ। ଏଲ୍ଓସି ନିକଟରେ ସେନା ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଠି ପାଞ୍ଚ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଇଏ ବଡ଼ ଖବର। ବର୍ତ୍ତମାନ ପରିସ୍ଥିତିରେ ସେନା ଏବଂ ପୋଲିସ ପକ୍ଷରୁ ଜଏଣ୍ଟ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ କୁପୱାଡ଼ାରେ ପୋଲିସ ଉପରକୁ, ସେନା ଉପରକୁ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। କାଉଣ୍ଟର ଫାୟାରିଂରେ ପାଞ୍ଚ ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। କାଶ୍ମୀର ଏଡିଜିପି ବିଜୟ କୁମାର ଏନେଇ ସୂଚନା ଦେଇଛନ୍ତି। ଏନକାଉଣ୍ଟର ପରେ ଏବେ ବି ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ କୁପୱାଡ଼ାଠାରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସେନାକୁ ଗୁଇନ୍ଦା ସୂଚନା ମିଳିଥିଲା ଏବଂ ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା, ଯେଉଁଥିରେ ଆତଙ୍କବାଦୀମାନେ ଯେତେବେଳେ ଗୁଳି ଚଳାଇଥିଲେ, ସେତେବେଳେ କାଉଣ୍ଟର ଫାୟାରିଂ କରିଥିଲା ସେନା, ଯେଉଁଠି ପାଞ୍ଚ ଆତଙ୍କବାଦୀ ନିପାତ ହୋଇଛନ୍ତି। କାଶ୍ମୀର ଏଡିଜିପି ବିଜୟ କୁମାର ଏନେଇ ସୂଚନା ଦେଇଛନ୍ତି। ଏବେ ମଧ୍ୟ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି କି ଆଉ କିଛି ଆତଙ୍କବାଦୀ ସେ ଅଞ୍ଚଳରେ ଲୁଚି ରହିଥିବାର ମଧ୍ୟ ସନ୍ଦେହ କରାଯାଉଛି। ଏଲ୍ଓସି ପାଖରେ ସେନା ଓ ଆତଙ୍କବାଦୀ ଗୁଳି ବିନିମୟ, ଠିକ୍ ସେହି ପାଖରେ କୁପୱାଡ଼ା ରହିଛି। ସେଇଠି ଆତଙ୍କବାଦୀମାନେ ଯେତେବେଳେ ସେନା ଉପରକୁ ଫାୟାରିଂ ଆରମ୍ଭ କରିଥିଲେ, କାଉଣ୍ଟର ଜବାବରେ ସେନା ମଧ୍ୟ ଫାୟାରିଂ କରିଥିଲା ଏବଂ ପାଞ୍ଚ ଆତଙ୍କବାଦୀ ନିପାତ ହୋଇଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଏସ୍ କେ ମିଶ୍ର ଆଲୋଚନାରେ ସାମିଲ ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କୁପୱାଡ଼ାରେ ଯେଉଁ ଘଟଣାଟି ଘଟିଛି, ଯେତେବେଳେ ଗୁଳି ବିନିମୟ ହେଉଥିଲା, ସେ ସମୟରେ ସେନାର ଗୁଳିରେ ପାଞ୍ଚ ଆତଙ୍କବାଦୀ ନିପାତ ହୋଇଛନ୍ତି। କେମିତି ଦେଖୁଛନ୍ତି ଏ ଘଟଣାକୁ ଏବଂ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି?
ଶୁଭଲକ୍ଷ୍ମୀ, ଧନ୍ୟବାଦ। ଫାର୍ଷ୍ଟ ହେଲା, ଯୋଉ ପାଞ୍ଚ ଜଣ ଟେରରିଷ୍ଟକୁ ମରାଯାଇଛି, ସେମାନେ ସବୁ ଫରେନ୍ ଟେରରିଷ୍ଟ। ସେଇଟା ଇଣ୍ଡିଆନ କେହି ନାହାନ୍ତି, ବାହାରୁ ଆସିଛନ୍ତି। ଆପଣ ମନେ ଥିବ, ଏପ୍ରିଲରେ ଗୋଟେ ପୁଞ୍ଚ ସେକ୍ଟରରେ ପାଞ୍ଚ ଜଣ ସୋଲଜରଙ୍କର ଡେଥ୍ ହେଇଥିଲା ଗୋଟେ ଏମ୍ବୁସରେ। ତ ଆପଣ ଯଦି ଆନାଲାଇଜ କରିବେ, ସିନ୍ସ ଫେବୃଆରୀ ପାକିସ୍ତାନରୁ 10ଟା ମେଜର ଇନଫିଲ୍ଟ୍ରେସନ ଏଲ୍ଓସି ଦ୍ୱାରା ସେ ଡେସ୍ପରେଟଲି କରିବାକୁ ଚାହୁଁଛି। ଆଉ 10ଟା ଇନଫିଲ୍ଟ୍ରେସନକୁ ଡିଫେନ୍ସ ଫୋର୍ସେସ୍ କିମ୍ବା ମିଲିଟାରୀ ଫୋର୍ସେସ୍ ତାକୁ ବନ୍ଦ କରିଛନ୍ତି। ଆଉ ଏଇ ଯୋଉ ଗତକାଲି ଅପରେସନରେ ଯୋଉ ପାଞ୍ଚ ଜଣ ଟେରରିଷ୍ଟ ମରିଛନ୍ତି, ସେଟା ଗୋଟେ କ୍ଲିୟର ଇଣ୍ଡିକେସନ ଦେଖାଉଛି ପାକିସ୍ତାନ କେତେ ଡେସ୍ପରେଟ ଅଛି ଜେ&କେ କୁ ଟେରରିଷ୍ଟ ପୁସ୍ କରିବା ପାଇଁ। କିନ୍ତୁ ସେକେଣ୍ଡ ଜିନିଷ ହେଲା, ଏଇଥିରେ କ୍ୱେଶ୍ଚନ ମାର୍କ ଆସୁଛି କି ଏତେ ଦିନ ପର୍ଯ୍ୟନ୍ତ ଯେତେବେଳେ ପିସଫୁଲ ଥିଲା, ସଡନ କାହିଁକି ଏଇଟା ଏଇ ଆକ୍ଟିଭିଟିଜ ବଢି ଯାଇଛି? ପ୍ରୋବାବଲି ଯଦି ଆପଣ ପଚାରିବେ, ପାକିସ୍ତାନରେ ଯୋଉ ଡିଷ୍ଟର୍ବାନ୍ସ ଚାଲିଛି, ଇଣ୍ଟରନାଲ ଡିଷ୍ଟର୍ବାନ୍ସ ପ୍ଲସ୍ ସେ ଡାଇଭର୍ଟ କରିବାକୁ ଚାହୁଁଛନ୍ତି ଜେ&କେ ର ଯୋଉ ପିସଫୁଲ ପ୍ରୋଗ୍ରେସ ଚାଲିଛି, ତାକୁ ଡେସ୍ପରେଟଲି ଡିଷ୍ଟର୍ବ କରିବାକୁ ଚାହୁଁଛନ୍ତି। ବଟ୍ ଏନିୱେ, ଯାହା କରୁଛନ୍ତି, I would congratulate all the police personnel and security personnel, ଯୋଉମାନେ ଜଏଣ୍ଟ ଅପରେସନରେ ପାର୍ଟିସିପେଟ କରିଥିଲେ। ଆଉ ମୋଷ୍ଟ ପ୍ରୋବାବଲି ଏ ସର୍ଚ୍ଚ ଅପରେସନ ଦ୍ୱାରା ଜଣା ପଡିବ ଏଠି ବହୁତ ଲୋକ ଥିବେ ଆଉ ବହୁତ ସିମ୍ପାଥାଇଜର ଥିବେ ଆଉ ହେଇପାରେ ଆଉ ମଧ୍ୟ ଟେରରିଷ୍ଟ ଏଥିରେ ଜଡିତ ଥିବେ। କାରଣ ଯେମିତି ଏଇ ଏରିଆଟା କୁପୱାଡ଼ାରେ, ମୁଁ ସେଇ ଏରିଆରେ କିଛି ଦିନ କାମ କରିଛି, ସେଇଟା ବହୁତ ଡିଷ୍ଟର୍ବ ଆଉ ବହୁତ ଡିଫିକଲ୍ଟ ଏରିଆ। ଆଉ ଇନଫିଲ୍ଟ୍ରେସନ ପାଇଁ ଏଇଟା the best approach. So let's see କଣ ହଉଛି ଆଗକୁ, କଣ ଅପରେସନ ହବ। But it is a congratulate to the defence forces, ଯୋଉମାନେ ସକ୍ସେସଫୁଲି ପାଞ୍ଚ ଜଣଙ୍କୁ ପିନ୍ ଡାଉନ କରିଛନ୍ତି।
ଶୁଭଲକ୍ଷ୍ମୀ।
କର୍ଣ୍ଣେଲ ମିଶ୍ର, ଆପଣ କହୁଛନ୍ତି କୁପୱାଡ଼ାରେ ଆପଣ କାମ କରିଛନ୍ତି, ସେ ଅଞ୍ଚଳକୁ ଦେଖିଛନ୍ତି, ବେଶ ଭଲ ଭାବରେ ଜାଣିଛନ୍ତି। ଏଲ୍ଓସି ପାଖାପାଖି ଏ ଅଞ୍ଚଳଟି ଏବଂ ଯେଉଁ ପାଞ୍ଚ ଆତଙ୍କବାଦୀ ନିପାତ ହୋଇଛନ୍ତି, ସେମାନେ ଗୋଟେ ଗ୍ରୁପ୍ ଥାଇପାରନ୍ତି, ହୁଏତ ବହୁତ ଲୋକ ସେମାନଙ୍କ ସହିତ ସାମିଲ ଥାଇପାରନ୍ତି। ସେମାନଙ୍କୁ ଖୋଜିବା, ସେମାନଙ୍କୁ ନିପାତ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ସେନା ପାଇଁ।
ଆକ୍ଚୁଆଲି ନର୍ଥ କାଶ୍ମୀର ଏଇଟା ଆସୁଛି, ନର୍ଥ କାଶ୍ମୀର ଡିଷ୍ଟ୍ରିକ୍ଟ, ସେଇ ଏରିଆଟା ଡିଷ୍ଟର୍ବ ଏରିଆଟା ଆଉ ବହୁତ କ୍ଲୋଜଲି ଏଲ୍ଓସିରେ ବହୁତ କ୍ଲୋଜ ପାଖରେ, ପ୍ଲସ୍ ବହୁତ ଜଣ ସିମ୍ପାଥାଇଜର ମଧ୍ୟ ଅଛନ୍ତି। ଦେଖନ୍ତୁ, ପାର୍ଟିକୁଲାରଲି ଏଇ ଗଭର୍ଣ୍ଣମେଣ୍ଟ ଯୋଉ 35 ଆଲଫା ଆବ୍ରୋଗେସନ କିମ୍ବା 370 ଆର୍ଟିକଲ ଆବ୍ରୋଗେସନ କଲା ପରେ ଆପଣ ଦେଖୁଛନ୍ତି କାଁ ଲୋକଙ୍କ ଭିତରେ ଗୋଟେ, ଯୋଉମାନେ ତାଙ୍କ ସିମ୍ପାଥାଇଜର ଥିଲେ, ତାଙ୍କର ଗୋଟେ ଡର ସୃଷ୍ଟି ଅଛି। ପ୍ଲସ୍ ସେଠି ଆକ୍ଚୁଆଲି ଡେଭଲପମେଣ୍ଟ ରାସ୍ତାରେ ସେମାନେ ଆଗେଇ ଚାଲିଛନ୍ତି। So this is a big slap to Pakistan. କିନ୍ତୁ ସେ ବାରମ୍ବାର ଏଇ ଫଏଲ କରି ଚେଷ୍ଟା କରୁଛି। ଏଇଥିରୁ ଦେଖାଉଛି କି କେତେ ଡେସ୍ପରେଟ ଅଛି ପାକିସ୍ତାନ। କିନ୍ତୁ ଏନିୱେ ଏଇଟା ଚାଲିଛି ରହିଥିବ।
କିନ୍ତୁ ସେନା ତାର ଉଚିତ ଜବାବ ବି ଦେଉଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର ଆପଣଙ୍କ ଆଲୋଚନା ପାଇଁ। କର୍ଣ୍ଣେଲ ଏସ୍ କେ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। କୁପୱାଡ଼ାରେ ଯେଭଳି ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ପାଞ୍ଚ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏବେ ବି କୁପୱାଡ଼ାରେ ସର୍ଚ୍ଚ ଅପରେସନ ଜାରି ରହିଛି।